କହିଦେଉଛି ଆମେ ପୁରୀ କ'ଣ ପାଇଁ ଆସିଥିଲୁ। ତ ଆମର ଯେଉଁ ପୁଅ ଅଛି, ତ ତାର 9 ମାସ ଯେହେତୁ ପୁରୀ ଯାଇଛି, ତ ସେଥିପାଇଁ ତାର ଚୁଟି ପକାଇବା ପାଇଁ ଆମେ ନରେନ୍ଦ୍ର ପୋଖରୀ ଆସିଛୁ। ତ ପୁରୀର ତାର ମାନସିକ ଥିଲା, ତ ସେଥିପାଇଁ ଦେଖନ୍ତୁ, ତ ଆମେ ସବୁ ଏତେ ଜଣ ପୁରା ଅଲ୍ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ ସବୁ ଆସିକି ପହଞ୍ଚି ସାରିଛୁ। ତ ଏବେ ଏଇଠି ପୁଅ ନଣ୍ଡା ହେବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପିଲା ଆମର ନଣ୍ଡା ହେଉଛି, ତ ତା ଭଳିଆ ଆମ ପୁଅ ବି ନଣ୍ଡା ହେବ। ତାପରେ କାମ ସରିଲା ପରେ ତାପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିବ। ତ ବର୍ତ୍ତମାନ ଆମେ ଦୁଇ ଭାଇ ଆଉ ପୁଅ, ତ ଏବେ ନରେନ୍ଦ୍ର ପୋଖରୀରେ ଆମେ ଗାଧେଇବୁ। ଆଉ ବାକି ସମସ୍ତେ ତ ଶୌଚାଳୟରେ ଗାଧେଇ ସାରିଛନ୍ତି, ଖାଲି ଆମେ ତିନି ଜଣ ଯାହା ରହିଛୁ। ହଁ ପୁଅ, ଆଜି ତ ଚୁଟି ରହିବନି, ପୁରା ବେକାର ହେଇଯିବ ନଣ୍ଡା ନଣ୍ଡା। ତମେ ତ ପୁରା ଗାଧେଇ ଆଇଲ, ଆଉ ତମ ଟେନସନ୍ କ'ଣ ହବ ନା କ'ଣ? ତ ଖାଲି ଆମେ ତିନି ଜଣ ଯାହା ବାକି ରହିଲୁ। ଏଇ ତିନି ଜଣ ଆମେ ଏବେ ଯିବୁ ଏଠି ନରେନ୍ଦ୍ର ପୋଖରୀ ଡୁବ ମାରିବୁ, ତାପରେ ଯିବୁ ଦର୍ଶନ କରିବୁ ଠାକୁରଙ୍କର। ଏବେ ଖାଲି ଆଜି ଟାକଲା ହବୁ। ବୋଉ, ଏଠି କ'ଣ କୁପନ ହବ? ଟୋକନ କାଟିବୁ? କ'ଣ କରିବୁ? ଟୋକନ କାଟିବୁ? ହଉ, କାଟ କାଟ, ମୁଁ ଆସେ। ମାଉସୀ, ଏବେଠୁ କ'ଣ କିଣୁଥିଲ? ଆଁ, ହଉ କିଣୁଥା। ଆସିଥିଲ ଏଇଠିକି? ଆଉ ପାଣି ଟିକେ ଛିଞ୍ଚେଇ ପଡ଼। ତ ବର୍ତ୍ତମାନ ଆମ ପୁଅ ଏବେ ନଣ୍ଡା ହେଉଛି। ତ ବର୍ତ୍ତମାନ ଆମ ପୁଅ ନଣ୍ଡା ହେଉଛି, ତ ତାକୁ କ୍ଲିଅରଲି ଦେଖେଇ ହେଉନି, କାହିଁକିନା ଛୋଟ ପିଲାଙ୍କ ଭିଡ଼ିଓ କଲେ ତାକୁ ଷ୍ଟ୍ରାଇକ୍ ଲାଗୁଛି। ତ ସେଥିପାଇଁ ତା ଭିଡ଼ିଓ ମୁଁ ପକେଇ ପାରୁନି। ତ ଟିକେ ଟିକେ ଚେଷ୍ଟା କରୁଛି ପକେଇବା ପାଇଁ, ତ ତାପରେ ଷ୍ଟ୍ରାଇକ୍ ଲାଗି ବି ପାରେ, ସେଟା ଗ୍ୟାରେଣ୍ଟି କିଛି ନାହିଁ। ତ ତେଣୁ କରିକି ମୁଁ ଟିକେ ଟିକେ ପକେଇବା ପାଇଁ ଚେଷ୍ଟା କରିବି। ସେ ବର୍ତ୍ତମାନ ବହୁତ କାନ୍ଦୁଥିବ। ତୁ ନଣ୍ଡା ହବୁ ନା ଝିଅ? ଆଉ ହଉନୁ। ଆମ ପୁଅ ହଉଛି, କିଛି କାନ୍ଦୁନି ରେ ପୁଅ, ଆମ ପୁଅ କାନ୍ଦୁନି। ତ ସେପଟେ ଆମର ପୁଅ ତ ନଣ୍ଡା ହେଉଛି, ତ ତା ଭିତରେ ମୁଁ ଗାଧେଇକି ରେଡ଼ି ହେଇଯିବି ତ ନରେନ୍ଦ୍ର ପୋଖରୀରେ। ତ ଆଉ ଲେଟ୍ କରିବାନି। ତ ସେପଟେ ନଣ୍ଡା ସରିଲା ବେଳକୁ ମୋର ଏପଟେ ଗାଧୁଆ ସରିଯାଇଥିବ। ତ ଏବେ ଯିବା ଗାଧେଇ ନେବା। ଆଲୋ ଆସିଲୁ ଗାଧେଇବୁ ନା? ଥଣ୍ଡା ପାଣି ମାନେ ପୁରା ବରଫ। ପୁରା ଡୁବ ମାରିବୁ ଦେଖ। ହଁ, ଉଦା ହେଇଯିବୁ, ଉଦା ହେଇଯିବୁ।
ଯା, ବୁଡ଼ି ଯା, ବୁଡ଼ି ଯା, ବୁଡ଼ି ଯା। ନାକ ଚିପା, ନାକ ଚିପା।
ଯୋଉ ଥଣ୍ଡା ପୁରା, ଆଉ ବିଶ୍ୱାସ କରେନି, ବରଫ ଏଇ ପାନ କିରେ ଗାଧେଇବୁ, ଗରମ ସମୁଦ୍ର ଗାଧେଇ ଆସିଥାନ୍ତ।
ହଉ।
ନା କଣ ହବ?
ଜଲ୍ଦି ଜଲ୍ଦି ହେଇପଡ।
ନରେନ୍ଦ୍ର ପୋଖରୀର ଗାଧେଇବାଟା ବହୁତ ଭଲ, ବୁଝିହେଲା?
ଏବେ ଆମ ପୁଅ ଗାଧେଇବ।
ମୋ ଭାଗ୍ୟ ଥିଲା ବୋଲି ମୁଁ ଏଇଠି ଗାଧେଇଲି।
ହଉ, ଗାଧେଇ ପଡିଲ, ଭଲ ଆଉ।
ତମ କାହା ଭାଗ୍ୟ ନାହିଁ। ଓହୋ, ଥଣ୍ଡା ଲାଗୁ ପଛେ, ଗାଧେଇ ପଲେ ଆଉ ଥଣ୍ଡା ଲାଗୁନି, ପୁରା ଗରମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଦେଖନ୍ତୁ, ନରେନ୍ଦ୍ର ପୋଖରୀର ପୁରା ବୁଡ଼ ମାରିକି ତ ରେଡ଼ି ହେଇସାରିଛି। ଆମ ପୁଅ ବି ସେଟା ଚୁଟି ପକେଇକି ନଣ୍ଡା ହେଇକି ପୁରା ସିଏ ବି ରେଡ଼ି ହେଇସାରିଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ତ ବର୍ତ୍ତମାନ ପୁରା ଫ୍ୟାମିଲି ମେମ୍ବର ସହିତ ଯିବୁ ଶ୍ରୀମନ୍ଦିର ଭିତରକୁ, ଦର୍ଶନ କରିବୁ। ଆଉ ଖାଲି ଆପଣମାନଙ୍କ ପାଇଁ ଏତିକି ଦୁଃଖିତ, କାହିଁକିନା ଆପଣମାନେ ତ ଜାଣିଛନ୍ତି କ୍ୟାମେରା ଏଲାଉ ଭିତରକୁ ନାହିଁ। ତ ବାହାରେ ବାହାରେ ମନ୍ଦିର ଦେଖେଇଦେବି। ତ ଆପଣ ସେଇଠୁ ଥାଇକି ଜୟ ଜଗନ୍ନାଥ କହି ଟିକେ ମୁଣ୍ଡିଆ ମାରିଦେବେ, ତ ସେତିକିର ଶାନ୍ତି। ତ ଆମେ ଶାନ୍ତି, ଆପଣ ଶାନ୍ତି, ପ୍ରଭୁ ବି ଶାନ୍ତି। ତ ଏବେ ଆଉ ଲେଟ୍ କରିବାନି। ତ ଏବେ ସମସ୍ତେ ବାହାରି ସାରିଲେଣି, ତ ଆମେ ଯିବା। ତ ବର୍ତ୍ତମାନ ଆମେ ସମସ୍ତେ ଆସିକି ହେଲୁଣି, ଦେଖିପାରୁଥିବେ ତ ପୁରୀ ବଡ଼ ଦେଉଳ ପାଖରେ। ତ ଏବେ ପ୍ରଭୁଙ୍କ ଦର୍ଶନ ମାନେ ବହୁତ କମ୍ ସମୟ ଭିତରେ। ତ ଖାଲି ବ୍ୟାଗ୍, ମୋବାଇଲ ଫୋନ୍ और ବ୍ୟାଗ୍ ଫ୍ୟାଗ୍ ଯେତିକି ଯାହା ସବୁ ଅଛି, ତ ସବୁ କାଢ଼ିକି ଗୋଟେ ଜାଗାରେ ରଖିକି ତାପରେ ଯିବୁ, ଭିତରକୁ ପ୍ରବେଶ କରିବୁ। ତ ଆଉ ବହୁତ କମ୍ ସମୟ ରହିଲା, ତ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିବୁ, ଆମ ମାନେ ଧନ୍ୟ ହେଇଯିବ ଆମ ଜୀବନ। ତ ମନ୍ଦିର ପାଖରେ ତ ଆସିକି ପହଞ୍ଚିଗଲୁ। ତ ଦେଖିଲା ବେଳକୁ ପୁରା ବହୁତ ଲମ୍ବା ଲାଇନ୍ ପୁରା ଲାଗିଛି। ତ ଆମେ ସମସ୍ତେ ଏଇଠି ଅପେକ୍ଷା କରୁଛୁ। ତ ସବୁ ଏକାଠି ହେଇସାରିଲା ପରେ ତାପରେ ପ୍ରବେଶ କରିବୁ ଦେଉଳ ଭିତରକୁ।
ଏଇପଟ ବିଲ୍ଡିଂ ନା ଏଇପଟ ନା ଗୋଟେ ବସ୍ତା ହେଇଛି, ଏଇପଟ ସାଇଡ୍। ଏଇଠି ବସ୍ତା।
ତ ଫାଇନାଲି ପୁରା ବଡ଼ ଦେଉଳକୁ ଯିବା ପାଇଁ ତ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ପୁରା ମାନେ ଭିଡ଼, ପୁରା ଅଙ୍କା ବଙ୍କା ହେଇକି ପୁରା ନଈ ଭଳିଆ ସେ ପୁରା ଯାଇଛନ୍ତି ସମସ୍ତେ। ତ ପୁରା ଜାମ୍ ଦେଖିପାରୁଥିବେ। ତ ଯେହେତୁ ଆମର ନ୍ୟୁ ଇୟର୍ ଚାଲିଛି, ତ ପୁରା ଜାମ୍ ଅଛି। ତ ସେଥିପାଇଁ ଆମେ ଲିଜାଙ୍କର ମୋର ପୁରା ଲାଷ୍ଟ ରହିଯାଉଛୁ। ତ ଆମେ ଲାଷ୍ଟକୁ ଯିବୁ ନା କ'ଣ? ତମେ ଯାଇପାରିବ ନା ଭିଡ଼ରେ?
ହଁ।
ହଁ?
ହଁ, ପଳେଇବି।
ତ ଠିକ୍ ଅଛି, ଆଉ ଜମାରୁ ଲେଟ୍ କରିବାନି। ମନ୍ଦିର ଭିତରୁ ଆସିଲେ ତ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରି ରହିଥାନ୍ତୁ। ତ ବର୍ତ୍ତମାନ ବହୁତ କଷ୍ଟରେ ମାନେ ଠାକୁରଙ୍କ ଦର୍ଶନ କରିକି ଏବେ ଆସିଲି। ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍। ତ ସେ ଲାଇନ୍ ଦେଇକି ମାନେ ସେ ଲାଇନ୍ର ଯେତିକି ମୋଡ଼, ତ ତାକୁ ପାସ୍ କରିକି ଏଠି ଯେତିକି ଭିଡ଼ ମନ୍ଦିର ଭିତରେ, ତ ତାକୁ ସବୁ ପାସ୍ କରିକି ତ ଠାକୁର ଦର୍ଶନ କରିକି 22 ପାହାଚ ସମସ୍ତେ ଗଡ଼ିକି ଆସିଲୁ। ତ ବହୁତ ଭଲ ଲାଗିଲା, କିନ୍ତୁ ଅପେକ୍ଷାର ଅନ୍ତ ଘଟିଲା। ପାଖାପାଖି ପ୍ରାୟ 4 ଘଣ୍ଟା ପାଖାପାଖି ହେଲା, 3ରୁ 4 ଘଣ୍ଟା ତ ଲାଇନ୍ରେ ପୁରା ରହିକି ତ ଠାକୁର ଦର୍ଶନ କଲୁ। ତ ବହୁତ ଭଲ ଲାଗିଲା। ହଉ, ତ ଭାଇ ପାଉନ କି? ଧନି ଝିଅ। ତ ବର୍ତ୍ତମାନ ଆମର ଭାଇ ହଜି ଯାଇଛନ୍ତି କୋଉଠି। ତ ସମସ୍ତେ ବର୍ତ୍ତମାନ ଏକାଠି ଅଛି, କିନ୍ତୁ ଭାଇ ନାହାନ୍ତି। ତ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ଆଉ ତୁ ଆଗେ ପାଣି ପିଇଦେ, ରିଲାକ୍ସ ହ, ତାପରେ ଭାଇ ମିଳିବେ। ହେଲା ତ? ତୋ ବାପା ଅଛି ନା? ଅଛି ନା? ତା ବାପାକୁ ଫେର କିଏ ନେଇଯିବ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି ତ କେମିତି ଲାଇନ୍ରେ ଆମେ ଠିଆ ହେଇକି ଯାଇଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଏ ମୁଣ୍ଡ ସେ ମୁଣ୍ଡ ଯାଇଛି। ଫେର ସେଠୁ ଫେର ଆଉ ଗୋଟେ ବାଙ୍କ ହେଇଛି, ସେଠି ଆଉ ଗୋଟେ ବାଙ୍କ ହେଇଛି, ଫେର ତାପରେ ଆଉ ଗୋଟେ ବାଙ୍କ ହେଇଛି। ତ ଏତିକି ବାଙ୍କ ଦେଇକି ଫେର ସେଠି ଭିତରକୁ ଗଲା, ସେଠି ବି ଲାଇନ୍। ତ ସବୁଆଡ଼େ ଲାଇନ୍ କରି ପୁରା ଠେଲା ପେଲାରେ ବହୁତ କଷ୍ଟରେ ପ୍ରଭୁଙ୍କ ଦର୍ଶନ ମିଳିଲା, ପୁରା ଆନନ୍ଦ ଲାଗିଲା। ଆଉ ଅପେକ୍ଷାର ପୁରା ଅନ୍ତ ଘଟିଲା। ଯାହା ହଉ, ପ୍ରଭୁଙ୍କ ଦର୍ଶନ ପାଇକି ମାନେ ସବୁ ଦୁଃଖ କଷ୍ଟ ଭୁଲିଗଲି। ତ ଧାଡ଼ିରେ ରହିବା ପାଇଁ ହେଲେ ମାନେ ପ୍ରଭୁଙ୍କ ଦର୍ଶନ ମାନେ କଷ୍ଟ କଲେ କୃଷ୍ଣ ମିଳେ, ତ ସେଥିପାଇଁ କୁହାହେଇଛି। ତ ଯେହେତୁ କଷ୍ଟ କରିଥିଲି, ତ କୃଷ୍ଣ ମିଳିଲେ, ତ ବହୁତ ଭଲ ଲାଗିଲା। ତ ଏବେ ଚାଲିଲେ ସବୁ ଭୋଗ କିଣିବା ପାଇଁ। ତମ ଖରା କାଟୁଛି ବୋଧେ ନା? ଖରା ବହୁତ ଜୋରସେ ହେଲାଣି।
କିଲିକିଆ ଖାଲି କେତେଟା ହବ କହ, ରେଟ୍ କଥା କିଛି
10-15 କିଲୋ।
କିଲିକିଆ ହବ ନା 2 କିଲିଆ ହବ?
ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଭୋଗ ପାଇଁ ସବୁ ଲାଇନ୍ ଲାଗିଛନ୍ତି। ଆଉ ଆମର ଟେଷ୍ଟରେ ଅଛନ୍ତି ଲିଜା। ଲିଜା ବର୍ତ୍ତମାନ ଟେଷ୍ଟ କରୁଛନ୍ତି। କେମିତି ହେଇଛି କୁହ? ଖାଇନା କେମିତି? ହଁ ମାଇଲ, ଭଲ ଅଛି ନା? ଭଲ ଅଛି ଯଦି କୁହ, 15 କିଲୋ ଯିବ ମୋର। ହଁ, 15 କିଲୋ ନେବା। ଭଲ ଅଛି ତ?
ବହୁତ ଭଲ ଅଛି, କିନ୍ତୁ 15 କିଲୋ ନେଇ କଣ କରିବା?
କଣ ବଣ୍ଟା ହବ ଗାଁରେ, କଣ କରିବା? ପୁରୀ ଆସିଛ ବୋଲି ଜାଣିବେ କି ନା? ଭଲ ଭଲ ଲାଗିଲା ନା? ଏ ଭଲ ଲାଗିଲା ନା? ହଁ। ତ ବର୍ତ୍ତମାନ କମଳା ନେବା ପାଇଁ ବୋଉ ଆସିସାରିଲେଣି, ବୋଉ ଆଉ ମାଉସୀ। କେତେ ଶସ୍ତା ଅଛି ନା କଣ? କେତେ ଅଛି ରେଟ୍? କେତେ ଅଛି?
1.5 କିଲୋ 100।
1.5 କିଲୋ 100। ଆଉ ବଢ଼ିଆ ଅଛି। ଆଉ କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ କୋଣାର୍କରେ। ତ ଦେଖିପାରୁଥିବେ, ପାର୍କିଂ ହେଇସାରିଛି ଗାଡ଼ି। ତ ଏବେ ଖାଲି ବୋଉ ରହିଲା ଯା ଗାଡ଼ି ଭିତରେ। ତ ଆମେ ସମସ୍ତେ ଚାଲିଲୁ। ଲିଜା ଭାଉଜ ଆଗରେ ଚାଲିଛନ୍ତି, ତ ଏପଟେ ମାନେ ବୋଉଙ୍କ ସିଷ୍ଟର ତ ଆଗରେ ଚାଲିଛନ୍ତି। ତ ଏବେ ଯିବା, ବୁଲିକି ଆସିବା।
କେହି ନାହାନ୍ତି, ପଳେଇବା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଆମର ଟିକେଟ୍ କଟାଯିବ, ତାପରେ ଆମେ ଭିତରକୁ ଏଣ୍ଟ୍ରି ହେବା। ତ ଫାଷ୍ଟ ଟିକେଟ୍ କାଟି ନେବା। ତ କିଏ କୁଆଡ଼େ ସବୁ ପଳେଇଲେଣି, ଖାଲି ଦେଇର ମୋର ଲିଜାର ଅଛି। ମୋର ଇଏ ଦେଖାଗଲେନି। ଆ ଦେଇଆ। ତ କୋଣାର୍କ କେତେ ଦିନ ପରେ ମୁଁ ଏଠିକି ଆସିଥିଲି, ହେଲେ ଏମାନଙ୍କ ପାଇଁ ଟିକେ ବୁଲି ବି ପାରିଲିନି। ଖାସ୍ କରିକି ଆମ ଏଇ ଲିଜା ପାଇଁ ବୁଲି ପାରିଲିନି। କହିଲେ ମୁଁ ଚାଲି ଚାଲି ବହୁତ ଥକି ଯାଇଛି। ତ ଏପଟେ ଦେଇମାନେ ବି ସୁଦ୍ଧା ଚାଲି ଚାଲି ଥକି ଯାଇଛନ୍ତି, କାହିଁକିନା ଆହୁରି ଯିବେ। ଆଉ କୋଉଠି ଯିବେ? ତ ଚନ୍ଦ୍ରଭାଗା, ହଁ, ଚନ୍ଦ୍ରଭାଗା ଆଉ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯିବେ। ତ ସେଥିପାଇଁ ତ ଆଜି ଭିତରକୁ ଯାଇପାରିଲୁନି, କାହିଁକିନା ଯେହେତୁ ରାତି ହେଇଯିବ। ତ ଏବେ ତ ଦେଖନ୍ତୁ, ଲାଇଟ୍ ସର୍ଟ ହେଲାନି। ତ ଏଇଠି ଯଦି ସନ୍ଧ୍ୟା କରି ଯଦି ବାହାରିବା, ଆଉ ସିଆଡ଼େ ବୁଲି ପାରିବୁନି। ତ ତେଣୁ କରିକି ଏମାନେ ଜଲ୍ଦି ଜଲ୍ଦି ବାହାରୁ ବାହାରୁ ପଳେଇ ଆସିଲେ, ଆଉ ଭିତରକୁ ବି ଏଣ୍ଟ୍ରି କଲେନି। ତ ବର୍ତ୍ତମାନ ଦେଖିପାରୁଥିବେ, ଗୁପଚୁପ ଖୋଜି ଖୋଜିକି ଲାଷ୍ଟକୁ ଚଟପଟି ପାଖରେ ଆସି ପହଞ୍ଚି ସାରିଛନ୍ତି ବାର ମଜା ଖାଇବା ପାଇଁ। ଦେଖ, ବାର ମଜା, 12 ପ୍ରକାର ଅଛି। ତ ଆମର ଲିଜା ଫାଷ୍ଟ ଟେଷ୍ଟ କରିସାରିଲେଣି।
କାକୁଡ଼ି ଫାକୁଡ଼ି ପକେଇ ଦିଅ, ରାଗ।
ଦେଖ, ତମେ କହିପାରିଲନି। ଦେଖିବା, ତମେ ପକେଇ ଦେଖ, ରାଗ।
କାକୁଡ଼ି ଫାକୁଡ଼ି ପକଉନାହାନ୍ତି, ରାଗ କଣ କରିବ?
ଏଁ?
ଆଉ ଟିକେ ମଟର ପକେଇଦିଅ, ମଟର।
ଭାଇ, ତାଙ୍କୁ ଟିକେ ଖଟା ପାଣି ଟିକେ ଅଧିକା ଦିଅ। କାହିଁ କୁହନି, ସେ ଗୁପଚୁପ ଖାଇବା ଲୋକ, ସେ ଖଟା ପାଣି ପିଇବା ଲୋକ, ସେଥିପାଇଁ ତାଙ୍କୁ ଏସବୁ ଅଣ୍ଟୁ ନାହିଁ।
ସେ ଖାଇବେନି ବା କଣ ମଟର ସିଝା। ହଁ, ପକେଇ ସାରିଲେଣି ତ।
ହଁ, ତମେ ତ ବର୍ତ୍ତମାନ ଆମର ଅପେକ୍ଷାର ଅନ୍ତ ଘଟିଲା। ତ ଏଇଟା ଆମର ଲାଷ୍ଟ ବୁଲିବା। ତ ଏଇଠି ଆମେ ଆସି ପହଞ୍ଚି ସାରିଛୁ କାକଟପୁରରେ, ତ ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ବର୍ତ୍ତମାନ ଆମେ ସମସ୍ତେ ଦେଖିପାରୁଥିବେ ଓହ୍ଲେଇ ସାରିଲେଣି। ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଯେତିକି କୋଣାର୍କର ନଥିଲେ ତ ସବୁ ଓହ୍ଲେଇ ସାରିଛନ୍ତି। ସବୁ ଯିବୁ, ଦର୍ଶନ କରିବୁ ଆଉ ଭୋଗ କରିବୁ, ତାପରେ ବାହାରି ଯିବୁ ଘରକୁ। ଆଉ ଏଇଥର ଚନ୍ଦ୍ରଭାଗା ଗଲୁନି, କାହିଁକିନା ଟାଇମ୍ ହେଲାନି, ତ ସେଥିପାଇଁ। ଆଉ ମାଆଙ୍କ ପାଖକୁ ଆସିବାର ବହୁତ ଇଚ୍ଛା ଥିଲା, ତ ଇଚ୍ଛାଟା ବି ପୂରଣ ହେଲା। ତ ଏବେ ଯିବା ଭିତରକୁ। ତ ଆହୁରି ଆମର ଏପଟେ ଦେଖିପାରୁଥିବେ, ଗାଡ଼ିରୁ ସବୁ ଓହ୍ଲାଉଛନ୍ତି ଯିବା ପାଇଁ।
ଚଲ ଚଲ ଚଲ, ମମି ଯାଇଛି।
ତ ବହୁତ ଦିନ ପରେ ମାଆଙ୍କ ପାଖକୁ ଆସିଛି, ତ ଯାହା ହଉ ମନସ୍କାମନା ପୂରଣ ହେଲା। ତ ପୂଜା ବି ସରିଗଲା, ପୂଜା କରିକି ପଳେଇ ଆସିଲି। ତ ବାକି ଘର ଲୋକ ସେଠି ଭିତରେ ପୂଜା କରୁଛନ୍ତି, ତ ସରିଲା ପରେ ପଳେଇ ଆସିବେ। ତାପରେ ଏବେ ଆମେ ବାହାରିବୁ ଘରକୁ, କାହିଁକିନା ଏଇଠି ଦେଖନ୍ତୁ କେତେ ରାତି ହେଲାଣି। ଆମେ ପାଖାପାଖି ରାତି 9ଟା ବେଳେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ, ତ ପହଞ୍ଚି ଯାଇଥାନ୍ତୁ। ହେଲେ ଆମର ଯେହେତୁ ବୁଲାବୁଲି ପାଇଁ ଲେଟ୍ ହେଲାନି, ତ ପାଖାପାଖି ରାତି 1ରୁ 2ଟା ହେଇଯିବ ଘରେ ପହଞ୍ଚିଲା। ତ ମାଆଙ୍କ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ମାଆଙ୍କ ଦର୍ଶନ କରିଦେଇଥାନ୍ତି। ଯାହା ବାହାର ପଟରୁ ମାଆଙ୍କ ମନ୍ଦିର ଦେଖେଇ ଦେଉଛି।
ତ ବାକି ଭିତରେ ଭୋଗ ଦୋକାନ ଆଉ ଦୀପ ଦୋକାନ ସବୁ ଭିତରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ବହୁତ ରାତି ହେଲାନି, ଲେଟ୍ ହେଲାଣି। ତ ଏବେ ଆମେ ଚାଲିଲୁ ସମସ୍ତେ ଘରକୁ। ରହୁଛି, ଜୟ ଜଗନ୍ନାଥ, I love you, ଜୟ ମା କାକଟପୁର ମଙ୍ଗଳା।